ସୋସିଆଲ ମିଡ଼ିଆରେ ଲୋକମାନେ ବାର ବାର କହୁଛନ୍ତି ଯେ ବାବୁମାନେ ଟ୍ରକ ଡାଲାରେ ବସି ଯାଆନ୍ତୁନି, ବାଙ୍ଗିରିପୋଷି ଘାଟି ନହେଲେ ବି ରାସ୍ତାର ଯେକୌଣସି ଘାଟି ଆପଣଙ୍କ ପାଇଁ ବାଙ୍ଗିରିପୋଷି ହୋଇପାରେ। ଏମିତି କଳା କିଟି କିଟି ରାତି ଥିଲା ସେଦିନ। ସେ ପିଚୁ ରାସ୍ତାରେ ଏମିତି ଧୋବୁଲିଆ ଟ୍ରକଟିଏ ଯାଉଥିଲା ଆଉ ସେଥିରେ ବସିଥିଲେ 12ରୁ 13 ଜଣ ଯାତ୍ରୀ। ଏକଥା ଆମେ କହୁନୁ ଆଜ୍ଞା, ସେଠି ଠିଆ ହେଇଥିବା ଲୋକମାନେ କହୁଥିଲେ। ହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ବାବୁମାନଙ୍କୁ, ଏ ବାବୁମାନଙ୍କର ସେଇ ଭଦ୍ର ଚେହେରାକୁ ଭଲ କିରି ଦେଖନ୍ତୁ। ଏ ବାବୁମାନଙ୍କୁ କିଏ କହିବ ଯେ ଧଉଳି ଗଣନାଟ୍ୟର ଗାଡ଼ି ବାଙ୍ଗିରିପୋଷି ଘାଟିରେ ତଳକୁ ଗଳି ପଡ଼ିଥିଲା ଆଉ ସେଠି ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାହା ହେଉଛି କେବଳ ସେମାନଙ୍କ ଅସାବଧାନତା ଯୋଗୁଁ। ହେଲେ ଦର୍ଶକ ବନ୍ଧୁ, ନ୍ୟୁଜ୍ରେ ବାର ବାର ବାଜୁଛି, ସୋସିଆଲ ମିଡ଼ିଆରେ ଲୋକମାନେ ବାର ବାର କହୁଛନ୍ତି ଯେ ବାବୁମାନେ ଟ୍ରକ ଡାଲାରେ ବସି ଯାଆନ୍ତୁନି, ବାଙ୍ଗିରିପୋଷି ଘାଟି ନହେଲେ ବି ରାସ୍ତାର ଯେକୌଣସି ଘାଟି ଆପଣଙ୍କ ପାଇଁ ବାଙ୍ଗିରିପୋଷି ହୋଇପାରେ। ଏ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏ ବାବୁମାନଙ୍କର ପରିବାରକୁ କିଏ କହିବ ଯେ ବାବୁମାନେ ଏମିତି ଯାଉଛନ୍ତି, ଟ୍ରକ ଡାଲାରେ ଘୋଡ଼ି ହେଇ ଯାଉଛନ୍ତି? ବାବୁମାନେ କ'ଣ ଜାଣିନାହାନ୍ତି ବାଙ୍ଗିରିପୋଷି ଘାଟିରେ କେମିତି ଦୁର୍ଘଟଣା ଘଟିଲା? ଏଇ ଦେଖନ୍ତୁ କେମିତି ଦାନ୍ତ ନେଫେଡ଼େଇ ନେଫେଡ଼େଇ ଟ୍ରକ ଡାଲା ଉପରେ ବସି ଚାଲିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଆମେ ଆପଣଙ୍କୁ କହୁଛୁ, ଜମାରୁ ଟ୍ରକ ଡାଲାରେ ଯାଆନ୍ତୁନି। ବାଙ୍ଗିରିପୋଷି ନହେଲେ ବି ଯେକୌଣସି ରାସ୍ତା ଆପଣଙ୍କ ପାଇଁ ବାଙ୍ଗିରିପୋଷି ହୋଇପାରେ।